ବିବାଦରେ ବଡି ସ୍ପ୍ରେ ଲେୟର ସଟ୍ ବିଜ୍ଞାପନ ବନ୍ଦ କଲେ ସରକାର, ଯାହାକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। ତେବେ ବିଜ୍ଞାପନ ବନ୍ଦ ପଛର କାରଣ କ'ଣ? କୁହାଯାଉଛି, ବିଜ୍ଞାପନକୁ ଅଶ୍ଳୀଳ ଢଙ୍ଗରେ ଚିତ୍ରିତ କରାଯାଇଛି, ଦୁଷ୍କର୍ମକୁ ପ୍ରୋତ୍ସାହିତ କରୁଛି କମ୍ପାନୀ, ଯାହାକୁ ନେଇ ଅଭିଯୋଗ ହୋଇଛି। ଲେୟର ସଟ୍ର ଦୁଇଟି ବିଜ୍ଞାପନରେ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରାଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ କମ୍ପାନୀକୁ ଲୋକଙ୍କ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଏନେଇ ସୋସିଆଲ ମିଡିଆରେ କମ୍ପାନୀକୁ ତାଗିଦ ମଧ୍ୟ କରାଯାଇଛି। ଏହି ବିଜ୍ଞାପନରେ ଚାରିଜଣ ପୁଅ ଏକ ଦୋକାନରେ କଥାବାର୍ତ୍ତା ହେଉଛନ୍ତି। ତେବେ ଦେଖନ୍ତୁ, ଏ ହେଉଛି ସେ ବିଜ୍ଞାପନର ସଟ୍। ସେହିପରି ଅନ୍ୟ ଏକ ବିଜ୍ଞାପନକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି, ଯେଉଁଥିରେ ଜଣେ କପଲ ଅଛନ୍ତି ଏବଂ ବେଡରୁମ୍ର ଦୃଶ୍ୟକୁ ବିଜ୍ଞାପନରେ ପରିବେଷଣ କରାଯାଇଛି। ହଠାତ୍ ଚାରିଜଣ ସାଙ୍ଗ ବେଡରୁମ୍ ମଧ୍ୟକୁ ପ୍ରବେଶ କରନ୍ତି ଏବଂ କିଛି ପ୍ରଶ୍ନ ପଚାରନ୍ତି। ଆଉ ଏହି ବିଜ୍ଞାପନକୁ ଦେଖିବା ପରେ ଲୋକେ ଭିନ୍ନ ଅର୍ଥରେ ନେଇଛନ୍ତି। ଟ୍ୱିଟରରେ ଅନେକ ଉପଭୋକ୍ତା ଏହି ବିଜ୍ଞାପନଗୁଡ଼ିକ ଦୁଷ୍କର୍ମକୁ ପ୍ରୋତ୍ସାହିତ କରୁଥିବାର ମନ୍ତବ୍ୟ ଦେଇଥିଲେ ଏବଂ ବିଜ୍ଞାପନ ପ୍ରସାରଣକୁ ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। Bureau report, Odisha Bhaskar.